ବସନ୍ତ ଆସିଲେ ହସି ଉଠେ ଧରାପୃଷ୍ଠ, ସଜେଇ ହୋଇଯାଏ ରଙ୍ଗ ବେରଙ୍ଗର ଫୁଲର ହାରରେ। ଆଉ ଏପରି ଏକ ଫୁଲର ସମ୍ଭାର ହେଉଛି ସୂର୍ଯ୍ୟମୁଖୀ, ଯାହାକୁ ଦେଖିଲେ କବି, ଦର୍ଶକ ଓ କୃଷି ମଧ୍ୟ ହୋଇଯାଏ ମନୋହରା। ଆଉ ଏପରି ଏକ ରିପୋର୍ଟ ଉପସ୍ଥାପନ କରିବାକୁ ଯାଉଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ରିପୋର୍ଟର ଦିଦି ଦୀପ୍ତିମୟୀ ମିଶ୍ର। ନିଶ୍ଚିନ୍ତ ରୂପେ କହିବାକୁ ଗଲେ ସୂର୍ଯ୍ୟମୁଖୀ ଏବେ ହେଉଛି ଏକ ଲାଭଦାୟକ ଫସଲ, ଯାହାର ଫୁଲ ସମୟରେ ଏହାକୁ ଦେଖିବା ପାଇଁ ମତୁଆଲା ହୋଇପଡ଼ନ୍ତି ସମସ୍ତେ। ତେବେ ଏ ନେଇ ଆମେ ଆସି ପହଞ୍ଚିଛୁ ବେଗୁନିଆ ବ୍ଲକର କାଠକୁଣ୍ଟିଆ ଗ୍ରାମରେ ଜଣେ ସଫଳ ଚାଷୀଙ୍କ ପାଖରେ। ଆସନ୍ତୁ ତାଙ୍କଠୁ କିଛି ବୁଝିନେବା।
ଏ ତ ଫସଲ କରିବାର ଉଦ୍ଦେଶ୍ୟ ହେଉଛି, ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ଆମେ ସେଥିରୁ ତେଲ ପାଇବୁ। ତା ସହିତ ମୁଁ କେବେ ଆଶା କରିନଥିଲି ଯେ ସୂର୍ଯ୍ୟମୁଖୀ ଏଇ ଟାଇପ୍ର ହେଇପାରିବ ବୋଲି। ଯେଉଁ ସୂର୍ଯ୍ୟମୁଖୀ ଚାଷ ଯୋଗୁଁ ଆଜି ଏଠାକୁ ବହୁତ ଲୋକ ଆସୁଛନ୍ତି, ଯେଉଁମାନେ କି ଏଠୁ ଫଟୋ ନେଉଛନ୍ତି, ସେଲଫି ନେଉଛନ୍ତି ଏବଂ କବି, ସାମ୍ବାଦିକ ବହୁତ ଲୋକ ଏଠିକି ଆସୁଛନ୍ତି। ପ୍ରାୟତଃ ପ୍ରତିଦିନ ପାଖାପାଖି 500 ଲୋକ ଏଠାକୁ ଆସୁଛନ୍ତି ଏବଂ ଲୋକମାନେ ଆସୁଥିବାରୁ ଆହୁରି ବହୁତ ବଢ଼ିଆ ଲାଗୁଛି ଯେ ଯାହା ହଉ ଏଠି ଗୋଟେ ଚାଷ କରାଯାଇଛି, ଏତେ ସୌନ୍ଦର୍ଯ୍ୟ ଲାଗୁଛି, ଲୋକମାନେ ଆସୁଛନ୍ତି, ଏହାକୁ ଉପଭୋଗ କରୁଛନ୍ତି, ଏଠୁ ସ୍ନାପ୍ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ତା ସହିତ କିଛି କବି ଆସୁଛନ୍ତି, ଯିଏକି ଏଠି ବସିକିରି ସେ ସମ୍ବନ୍ଧରେ କବିତା ଲେଖୁଛନ୍ତି।
ସୂର୍ଯ୍ୟମୁଖୀ ଏମିତି ଏକ ଫସଲ, ଆମେ ୟା ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ଯେତେବେଳେ ମୋ ସ୍ୱାମୀ ପାଣିର ସୁବିଧା ଦେଖିକି ଏଠି ସୂର୍ଯ୍ୟମୁଖୀ ଫସଲ ଆରମ୍ଭ କଲେ, ୟାର ପରିବେଶ ପ୍ରତି ବହୁତ ସୌନ୍ଦର୍ଯ୍ୟ ଦେଖାଯିବାରୁ ଲୋକମାନଙ୍କର ବହୁତ ଏଠି ଭିଡ଼ ଲାଗୁଛି ଏବଂ ବହୁତ ଲୋକମାନେ ସେଲଫି ନେଉଛନ୍ତି, ଆସିକି ଫଟୋ ଉଠାଉଛନ୍ତି ଏବଂ ପରିବେଶ ବହୁତ ସରସ ସୁନ୍ଦର ରହିଛି। ବସନ୍ତର ଆଗମନରେ ଫୁଲ ଗୁଡ଼ିକ ଅତି ସୌନ୍ଦର୍ଯ୍ୟ ମଧ୍ୟ ଦେଖାଯାଉଛି।
ମୁଁ ଏଇପଟେ ସବୁଦିନ ମୋର କାର୍ଯ୍ୟାଳୟକୁ ଯିବା ଆସିବା କରେ। ମୁଁ ଯେତେବେଳେ ଆସି ଦେଖେ, ନଜର ପଡ଼ିଯାଏ ଏଠି ଅତି କମ୍ ସେ କମ୍ 5 ମିନିଟ୍ ନ ରହିଲେ ମୋତେ ଭଲ ଲାଗେନି। ମୁଁ କ'ଣ ତାର ସୌନ୍ଦର୍ଯ୍ୟ ଏତେ ମନମୁଗ୍ଧକର, ଏତେ ମାନେ ଆକର୍ଷଣୀୟ, ଯାହାକି କଳ୍ପନା କରାଯାଇପାରିବନି। ଏଇ ଫୁଲ ଗଛ ଆମ ଏରିଆରେ ଅବଶ୍ୟ ଅଛି ବିଭିନ୍ନ ଜାଗାରେ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ପରିବେଶରେ ଯେଉଁ ଭଳିଆ ଫୁଲ ହେଇଛି, ଯାହାକୁ ଦେଖିଲେ ଯେକୌଣସି ଲୋକ, ଏପରିକି ସ୍ୱୟଂ ଭଗବାନ ମଧ୍ୟ ଏଠିକୁ ପଳେଇ ଓହ୍ଲେଇ ଆସିବେ ତଳକୁ।
ଫୁଲକୁ ଦେଖିଲେ ଯେତେ ବି ଦୁଃଖ ଥାଏ ସବୁ ଯାକ ମନରୁ ପାସୋରି ଯାଏ। ଆଉ ଆମେ ସାଙ୍ଗମାନଙ୍କ ସହିତ ଗଲାବେଳେ ବି ସେଲଫି ନେବା ବାଟରେ ମାନେ ଲେଟ୍ ହେଇଯାଏ, ବସ୍ ବି ଫେଲ୍ ହେଇଯାଉ। ଆଉ ଭଲ ଲାଗେ ବହୁତ ଜୋସ୍ରେ ଫୁଲକୁ ଦେଖିଲା ପରେ, ଆଉ ମନ ବହୁତ ଖୁସି ଲାଗେ।
ଯାଉଥିଲୁ ବାଟରେ ଏଇ ସୂର୍ଯ୍ୟମୁଖୀ ଫୁଲ ଦେଖିକି, ବଗିଚାକୁ ଦେଖିକି ବହୁତ ଆକୃଷ୍ଟ ଲାଗିଲା, ଭଲ ଲାଗିଲା। ସେଥିପାଇଁ ଠିଆ ହେଲୁ ଫଟୋ ଉଠାଇବା ପାଇଁ। ତେଣୁ ସୂର୍ଯ୍ୟମୁଖୀ ଫୁଲଟା ଏତେ ସୁନ୍ଦର ଲାଗିଲା ଯେ ଆଉ ଯାହାଫଳରେ ମନଲୋଭା ହେଲା, ସେଇଠୁ ସମସ୍ତେ ବାହାରିକି ଆସିଲୁ ଫଟୋ ଉଠାଇବା ପାଇଁ।
ସୂର୍ଯ୍ୟମୁଖୀ ନାଁଟି ଯେମିତି, କାମଟି ବି ଠିକ୍ ସେମିତି। ଏହାର ଲାଭରେ ସମସ୍ତେ ହୁଅନ୍ତି ଲାଭବାନ। ମୋତେ ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ଏପରି ଏକ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଦୀପ୍ତିମୟ ମିଶ୍ର, କଳିଙ୍ଗ ଟିଭି।